ଚକୁଳି ଖାଇବି ବୋଲି ଚକୁଳିର ଆଣ ଗୋଟେ ପ୍ରସ୍ତୁତ କରିଥିଲି। ଆଲୋ, ଏଇଟା ଚକୁଳି ଆଣ ନୁହଁ ଲୋ, ଚିତଉ ଆଣଟା ପରା। ତୋ ଆଖିକି 40 ହେଇଗଲାଣି, ଆଉ ତୋ ଚକୁଳି ଚିତଉ ଭିତରେ ଫରକ ଜଣାପଡ଼ୁନି କିଲୋ? ନାଇଁ ଲୋ, ଚକୁଳି ଚିତଉ ହେଲେ ଭାଇ ଭଉଣୀ କହ କାଣି, ଦୁଇ ଜଣ ଯାକ ପୁରା ଗୋଲ ଗୋଲ, ହେଲେ ଫରକ କେଉଁଠି ରହିଲା? ତାପରେ ଏଇଠି ଦହି ପାଣିର ଗୋଟେ ପାଗ କରିକି ମା ପୁଅ ଖାଇଥିଲୁ ଦବେଇକି। ଦହି ପାଣିର ଯେତିକି ଲାଷ୍ଟରେ ବଞ୍ଚିଥିଲା, ମାଙ୍କଡ଼ ବିଲେଇ ପରେ ତ କଳି ଲାଗିଥିଲୁ ଏଠି ପିଇବାକୁ। ଆଲୋ, କିଏ ଜିତିଲା? ମାଙ୍କଡ଼ ଜିତିଲା ପରା। ଆଲୋ, ମାଙ୍କଡ଼ଟା ତୁ ହେଇଥିବ ଆଉ ଘଟ ଘଟ କରିକି ସବୁ ଦହି ପାଣି ପିଇଗଲୁ ତୋ ପୁଅର। ତାପରେ ଏଠି ଖାଇଲା ପରେ ମୋ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ଫୋଲ୍ଡ କରିବାକୁ ଲାଗିଥିଲି। ଆଲୋ, ଡ୍ରେସ୍ ମାନଙ୍କୁ ପଚାରିଲି, ତମମାନେ କୁଆଡ଼େ ଯାଅ ବା? ବଜାର ଗଲାବେଳେ ତ ତମ ସାଥିରେ କାହିଁ ଭେଟ ହୁଏନି? ସେମାନେ ଉତ୍ତର ଦେଲେ, ତମେ ଆମକୁ ସାଇଜରେ ରଖିଲେ ସିନା ଆମେ ରହିବୁ, ତମେ ତ ଗୋଟେ ଦକ୍ଷିଣରେ, ଗୋଟେ ପୂର୍ବରେ, ଆଉ ଗୋଟେ ପଶ୍ଚିମରେ ପକାଅ। ହଉ ହଉ, ଡ୍ରେସ୍ ମାନେ ଭୁଲ ହେଇଗଲା, ଏଥର ତମକୁ ସାଇଜରେ ରଖିବି। ତାପରେ ଏଠି ବେଲୁନ ଫୁଙ୍କୁଥିଲି। ଆଲୋ, ଧୀରେ ଫୁଙ୍କେଲୋ, ନହେଲେ ତ ଫୁସଫୁସ ବାହାରକୁ ପଳାଇବ ବା ଏତେ ଜୋରସେ ଫୁଙ୍କିଲେ। 2 ମିନିଟ୍ରେ ବେଲୁନ ଫୁଙ୍କିକି ଦେଇଛି ଏତେ କଷ୍ଟରେ, ମୋ ପୁଅକୁ ସେକେଣ୍ଡ ଲାଗିଲାଣି ଫୁଟେଇବାକୁ। ତାପରେ ଏଠି ବସିକି ଏଇ ମେମାନଙ୍କୁ ଦେଖୁଥିଲି। ମେ।